କାଲି ମହିଳାମାନେ ତାଙ୍କର ଆକ୍ରୋଶ ଦେଖାଉଥିଲେ ବୋଲି କିଏ କହିଲା?
ରବିନାରାୟଣ ନାୟକ।
ସେ ମିଛ। ସେ ବୋଧହୁଏ ନିଜକୁ ନିଜେ ଏଲିଭେଟ କରିବା ପାଇଁ ଏ ଜିନିଷ କହୁଥିବେ। କାଲି ଗୋଟେ ଉଦ୍ୟମ ହଉଥିଲା ଯେ ଯୋଉଟା ବାସ୍ତବତା ତାକୁ କେମିତି ଲୁଚେଇବେ। ଆପଣ ସମସ୍ତେ ଜାଣିଛନ୍ତି ଯେ ଗତ କିଛି ଦିନ ତଳେ ପାର୍ଲାମେଣ୍ଟରେ ଯୋଉ ମହିଳାଙ୍କର ନାଁ ନେଇ, ଯୋଉ ମହିଳା ରିଜର୍ଭେସନ ବିଲ୍ ଯୋଉଟା 28 ସେପ୍ଟେମ୍ବର 2023ରୁ ପାସ୍ ହେଇଯାଇଛି, ତାର ଦ୍ୱାହି ଦେଇ କିଛି ଫାଇଦା ପାଇଁ ଡିଲିମିଟେସନ ବିଲ୍ ଅଣାଯାଉଥିଲା, ଯୋଉଟା ପାର୍ଲାମେଣ୍ଟରେ ରିଜେକ୍ଟ ହେଲା। ଲୋକଙ୍କ ପାଖରେ ଯେହେତୁ ସତ୍ୟ ପହଞ୍ଚି ଯାଇଛି, ତାକୁ ଲୁଚେଇବା ପାଇଁ ଗତକାଲି ଗୋଟେ ଉଦ୍ୟମ ହଉଥିଲା। କେବଳ ଭୁବନେଶ୍ୱରରେ ନୁହେଁ, ବିଭିନ୍ନ ଜାଗାରେ ଏ ଉଦ୍ୟମ ସେମାନେ ଜାରି ରଖିଥିଲେ। କାହିଁକି ନା ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟରେ ଏକ୍ସପୋଜ ହେଇଛି, ସାରା ଦେଶରେ ଏକ୍ସପୋଜ ହେଇଛି, ଓଡ଼ିଶାରେ ମଧ୍ୟ ଲୋକେ ସତଟାକୁ ଜାଣିଗଲେ। ଯୋଉଥିପାଇଁ ଗତକାଲି ଆପଣ ତାଙ୍କର ଆକ୍ସନ ଆପଣ ଦେଖିକିରି ଲୋକେ ହସୁଥିଲେ ଯେ କି ଅବସ୍ଥା କାଲି ମନ୍ତ୍ରୀମାନଙ୍କର ଥିଲେ। ସେ କହିପାରିବେନି ଯେ ସେ ସରକାରୀ ଦଳରେ କି ବିରୋଧୀ ଦଳରେ ଥିଲେ। କାଲି ସବୁଠୁ ହାସ୍ୟାସ୍ପଦ, ଲୋକେ ତ ନଥିଲେ। ଦୁଃଖ ହଉଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦୀକ୍ଷାନ୍ତ ଭାଷଣ ବେଳକୁ ଗୋଟେ ଲମ୍ବା ଭାଷଣ ଦେଲେ। କାହିଁକି ସତ ଥିଲେ ଆପଣଙ୍କୁ ଅଳ୍ପ କହିବାକୁ ପଡେ, ମିଛ ଥିଲେ ଆପଣ ବୁଲେଇ ବୁଲେଇ ଅନେକ କଥା କହିବାକୁ ପଡେ। ଯୋଉଥିପାଇଁ ସିଏ ଯେତେବେଳେ ଚେଷ୍ଟା କରୁଥିଲେ କିଛି ଜିନିଷ ଥୋଇବା ପାଇଁ, ଲୋକେ ଉଠିକିରି ଚାଲିଗଲେ। ସେଇଥିରୁ ସେ ଜାଣନ୍ତୁ, ପ୍ରାୟୋଜିତ ଲୋକ ଯଦି ଉଠିକିରି ପଳଉଛନ୍ତି, ତାହେଲେ ଆପଣ ସାଧାରଣ ଲୋକଙ୍କ କଥା କୁହନ୍ତୁ। ଗତକାଲି ତ ଆପଣ ସହରରେ ଥିଲେ, ସହରରେ ଦେଖୁଥିବେ ଲୋକ ବାସ୍ତବରେ କେତେ ସମର୍ଥନ ଦଉଛନ୍ତି, ଆମେ ସମସ୍ତେ ଦେଖିଛେ। ସେଥିପାଇଁ କିଏ କଣ କହିଲା ସେଟା ମ୍ୟାଟର କରେ ନା। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାଷଣ ଦଉଥିବେ ଏବଂ ଲୋକ ସେଠି ବସିଥିବେ, 25, 30, 50, 100 ଲୋକ ଭିତରେ ବସିଥିବେ, ତାହେଲେ ମୁଁ କେବଳ କହିବି ଯେ ଏଇଟା ତାଙ୍କର ଦାୟିତ୍ୱ ଯେ ସେ ଇଭାଲୁଏଟ କରନ୍ତୁ କଣ ପାଇଁ ଲୋକଙ୍କର ସମର୍ଥନ ନାହିଁ। ମୁଁ ତ ଚାହିଁବି ଆପଣ ସେ ଭିଡିଓ ଆଉଥରେ ଦେଖେଇବେ, ପ୍ରତାପ ବାବୁଙ୍କର ଭିଡିଓ। ସେ ଜଣେ ସାଂସଦ, ସେ ଯୋଉପରି ଭାବେ ବ୍ୟବହାର କଲେ, ତାଙ୍କ ପାଖରେ ଠିଆ ହେଇଥିବା କିଏ ସେ ଭଉଣୀ ମୁଁ ଜାଣିନି, କିନ୍ତୁ ସେଥିରୁ ତାଙ୍କର ମାଇଣ୍ଡସେଟ ଜଣା ପଡିଯାଉଥିଲା। ଆଉ ସିଏ ଯାହା କହୁଛନ୍ତି ମତେ, ମୁଁ କେବଳ ଏତିକି କହିବି ଯେ ବୋଧହୁଏ ସେ ସବୁ ଜିନିଷ ଜାଣିନାହାନ୍ତି। ପଞ୍ଚାୟତି ରାଜର ପ୍ରବର୍ତ୍ତକ ହିସାବରେ ପ୍ରବାଦ ପୁରୁଷ ବିଜୁ ବାବୁ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମରେ ଯୋଉ ପ୍ରଥମ ରିଜର୍ଭେସନ ମହିଳାଙ୍କ ପାଇଁ 33% କିଏ ଦେଇଥିଲେ, ଟିକେ ପ୍ରତାପ ଷଡଙ୍ଗୀ ତାର ଉତ୍ତର ଦେବେ କି? ଯୋଉଥିପାଇଁ ସେ ଦିବସଟିକୁ ପଞ୍ଚାୟତି ରାଜ ଦିବସ ବିଫୋର ମାନେ ଏ ଯୋଉ ଏଣ୍ଟାୟାର ପ୍ରୋସେସର ଚେଞ୍ଜ ହବା ପୂର୍ବରୁ ଓଡ଼ିଶା ପ୍ରଥମ ରାଜ୍ୟ ଥିଲା ଯୋଉଠି ଗ୍ରାସରୁଟ ଡେମୋକ୍ରେସିରେ ଆପଣ 33% ରିଜର୍ଭେସନ ଦଉଥିଲେ। ସିଏ ସେଥିପାଇଁ ଆଗ ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଗୋଟେ ଥର ମନେ ପକାନ୍ତୁ। ତାପରେ ନବୀନ ବାବୁଙ୍କର ସେତିକି ବଡ ହୃଦୟ ଯେ ଯୋଉଟା 33% ଥିଲା ତାକୁ ସେ 50% କଲେ ପଞ୍ଚାୟତି ରାଜ ବେସରେ। ପରବର୍ତ୍ତୀ ଅବସ୍ଥାରେ ଏକମାତ୍ର ନେତା ନବୀନ ପଟ୍ଟନାୟକ। ମୁଁ ଭଲ ଭାବେ ଜାଣିଛି ଯେ ପ୍ରତାପ ଷଡଙ୍ଗୀ ଯାହା କହିଛନ୍ତି ତାର ତଥ୍ୟ ନଥିବ, କିନ୍ତୁ ନବୀନ ବାବୁ ଯାହା କରିଛନ୍ତି ତାର ତଥ୍ୟ ଅଛି। ମୁଁ ଗର୍ବର ସହ କହିପାରିବି ଯେ 2019 ହଉ, 2024 ହଉ, ଓଡ଼ିଶା ରାଜ୍ୟ କେବଳ ନୁହେଁ, ଭାରତ ବର୍ଷରେ ଅନେକ ରାଜ୍ୟରେ ଯେତିକି ଦିଆଯାଇ ନାହିଁ ମହିଳାଙ୍କୁ, ଏକ୍ସାମ୍ପଲାରୀ ଆକ୍ସନ ନବୀନ ବାବୁ ଦେଖେଇଛନ୍ତି 33.33% ମହିଳାମାନଙ୍କୁ ରିଜର୍ଭେସନ ଦେଇକିରି। ଏବେ ମଧ୍ୟ ସାରା ଦେଶରେ ଆମେ ଟପ୍ ରାଙ୍କରେ ଅଛୁ, ବିଜେପି ଠୁ ତ ବହୁତ ଆଗରେ ଅଛୁ ମହିଳାମାନଙ୍କୁ ପ୍ରତିନିଧିତ୍ୱ ଦବା ପାଇଁ। ସେଥିପାଇଁ କଣ କୋଉଠି କଣ କହୁଛନ୍ତି ସେଇଟା ଆମକୁ ହାର୍ଡଲି ମ୍ୟାଟର କରେ। ଲୋକେ ଜାଣିଛନ୍ତି ସତ କଣ, ଆପଣମାନେ ସେଇଟା ମଧ୍ୟ ଜାଣିଛନ୍ତି। ମୁଁ ତ ଆପଣଙ୍କୁ କହୁଛି ଯେ କାଲି ଆକ୍ରୋଶ ରାସ୍ତାରେ ସାଧାରଣ ମହିଳାଙ୍କ ତ କୋଉଠି ମୁଁ ଦେଖିଲେ ନାହିଁ। ମୁଁ ତ ଥିଲି, କୋଉଠି ତ ଦେଖିଲିନି ଯେ ସାଧାରଣ ମହିଳା ଯୋଉପରି ଭାବେ ଏ ପ୍ରସ୍ତାବ କାଟ ଖାଇଲା ସେଥିରେ ସେମାନେ ଖୁସି। ଏମାନେ ଯେହେତୁ ଏକ୍ସପୋଜ ହେଇଛନ୍ତି, ବର୍ତ୍ତମାନ ଚେଷ୍ଟା କରୁଛନ୍ତି ତାକୁ ଜାହିର କରିବା ପାଇଁ। କରିବେ, ପଲିଟିକାଲ ପାର୍ଟି ତାର ଦାୟିତ୍ୱ ସେଇଟା, ସେ ନିଶ୍ଚିତ କରିବ। ଯେହେତୁ ହାର ହେଇଛି, କାଟ ଖାଇଛି, ସେ ବର୍ତ୍ତମାନ ରବେଇ ଖବେଇ ହଉଛନ୍ତି, ସେ କରିବେ, କରନ୍ତୁ। ତାଙ୍କର ବହୁତ କ୍ଲୋଜନେସ୍ ଅଛି ଧର୍ମେନ୍ଦ୍ର ବାବୁଙ୍କର ସାଙ୍ଗରେ। କୋଉ ମୁହୂର୍ତ୍ତରେ ବି ସେ ତାଙ୍କ ଭିତରେ ଯୋଉ ଚାଲିଛି ଲଢେଇ, ଧର୍ମେନ୍ଦ୍ର ବାବୁ ଭର୍ସେସ ମୋହନ ବାବୁ, ସେ ଡ୍ରପ୍ ହେଇଯାଇ ପାରନ୍ତି। ତାଙ୍କ ଚେୟାରଟା ରକ୍ଷା କରିବା ପାଇଁ ସେ ଗୋଟେ ଥର କଣ ବୁଲିଲେ, 33 ଥର ବୁଲିବେ। ଗୋଟେ କୁଶ ପୁତଳିକା କଣ ଧରୁଛନ୍ତି, ସେ ତାକୁ ଧରି ଉପରକୁ ଚାଲିଯିବେ। କାହିଁକି ନା ମନ୍ତ୍ରିମଣ୍ଡଳରେ ଜାଗାଟେ ତାଙ୍କ ପାଇଁ ବହୁତ ଦରକାର। ସେ ତାକୁ ଧରି ବୁଲୁଛନ୍ତି, ବୁଲନ୍ତୁ।